ଧମକ ଦଉଛନ୍ତି।
ତମେ ଧମକ ଦଉଛ। ମଦ ପିଇକି ସେ ଝାମେଲା କରିବ।
ଆମେ କାହିଁକି?
କାହିଁକି?
ଆମେ ଆପଣ କଣ ବିହେଭ କଲୁ?
କାହିଁକି? କଣ? କାହିଁ? ଆଉ ଶୋଇଯାଆନ୍ତୁ କଣ?
ଆଉ ତ ତାହେଲେ ଆପଣ ଲେଖା ହେଇଛି କଣ?
ଶୋଇଯାଆନ୍ତୁ କଣ? ଏ ମୁଁ ପଚାରୁଛି, ଶୋଇଯାଆନ୍ତୁ କଣ?
ଏଇଟା ଦେଖନ୍ତୁ ନା।
ଶୋଇଯାଆନ୍ତୁ କଣ?
ଜଣେ ବାବୁ ବାହାରିକି ଆଇଲେ।
ନାଇଁ, ଶୋଇଯାଆନ୍ତୁ କଣ? ଶୋଇଯାଆନ୍ତୁ କଣ ମ?
କଣ କହିବା ପାଇଁ ଚାହୁଁଛନ୍ତି ଆପଣ କୁହନ୍ତୁ।
କଣ କହିବାକୁ ଚାହୁଁଛ ମ? କଣ କହିବାକୁ ଚାହୁଁଛ?
ଆମେ ବଡ ପାଟିରେ କହିବୁ କି?
ମାଛାଲୁ ମାଛାଲୁ, କଣ ବଡ଼ ପାଟିରେ କହିବ? କଣ ବଡ଼ ପାଟିରେ କହିବ?
ହଁ, କଣ କରିବେ ଆପଣ କୁହନ୍ତୁ ନା।
କଣ ବଡ଼ ପାଟିରେ କହିବ?
ହଉ, କଣ କରିବେ କୁହନ୍ତୁ।
କଣ ବଡ଼ ପାଟିରେ କହିବ? କଣ ବଡ଼ ପାଟିରେ କହିବ?
ହଁ, ତ ତାହେଲେ ଆପଣ କଣ କରିବା ପାଇଁ ଚାହୁଁଛନ୍ତି?
କଣ ଶୋଇଯାଆନ୍ତୁ?
ନା, ଆପଣ କଣ କରିବା ପାଇଁ ଚାହୁଁଛନ୍ତି?
ଶୋଇଯାଆନ୍ତୁ କଣ? ଶୋଇଯାଆନ୍ତୁ କଣ ପଚାରୁଛି ପରା। ଶୋଇଯାଆନ୍ତୁ କଣ?
ଆପଣ କଣ କରିବା ପାଇଁ ଚାହୁଁଛନ୍ତି?
ଶୋଇଯାଆନ୍ତୁ କଣ ମୁଁ ପଚାରୁଛି ପରା।
ସେ ସାର୍ ବାହାରିଲେ।
ଶୋଇଯାଆନ୍ତୁ କଣ? ମୋର ଏତେ କଥା ପଚାରୁନି।
ଗୋଟେ
ଶୋଇଯାଆନ୍ତୁ କଣ? ଅଫିସରକୁ କେମିତି ବ୍ୟବହାର ଦେଖାଯାଇଛି କଣ?
ନା ସାର୍।
କଣ ସାର୍ ମ? କିଏ କହିବ ସାର୍?
ଆପଣ ଶୁଣନ୍ତୁ। ହଁ, ଆପଣ କେତେ ଲାଉଡ ଭଏସ ଅଛନ୍ତି କୁହନ୍ତୁ।
କଣ ଶୋଇଯାଆନ୍ତୁ? କଣ ବନାଉ?
ହଁ, କୁହନ୍ତୁ।
ମଦ ପିଇକି ଆସିକି ଯାତ୍ରା କରୁଛ, ମତେ ସ୍ମେଲ ହଉଛି ପରା।
ନା, ଆପଣ ହଁ, କେତେ ଲାଉଡ ଭଏସ ଅଛନ୍ତି କୁହନ୍ତୁ।
ମଦ ପିଇକି ଆସି ଝାମେଲା କରିବ ଏଠି। ବନ୍ଦ କର।
ହଁ, ମୁଁ ଠିଆ ହେଇଛି ଏଠି। ଆପଣ କେତେ ଲାଉଡ ଭଏସ ଅଛି କୁହନ୍ତୁ।
ବନ୍ଦ କର କହିଲି ପରା ଥରେ।
କେତେ ଲାଉଡ ଭଏସ ଅଛି କୁହନ୍ତୁ।
ଲାଉଡ ଭଏସ ଗୋଟେ ମଦ ପିଇକି ଆସି ଯାତ୍ରା କରିବ ଏଠି।
ନା, କୁହନ୍ତୁ। ନା, କେତେ ଗର୍ଜନ କରିପାରୁଛନ୍ତି କରନ୍ତୁ।
ଆଉ କଣ କରୁଛ ମ?
Stop it.
ଏ ଚୁପ୍, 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 ଚୁପ୍ କହିଲି ପରା।
Stop it. Stop it.
ଏ ଚୁପ୍, ଚୁପ୍।
I said stop it.
ଏ ଇଂଲିଶ ଚୋବାନା ମୋ ଆଗରେ।
I said stop it.
ଚୁପ୍, ଚୁପ୍।
କଣ ଗର୍ଜନ କରିପାରୁଛନ୍ତି କରନ୍ତୁ।
ମଦ ପିଇକି ଆସିକି କଣ
ମୁଁ ଛିଡା ହେଇଛି ଏଠି। ମୁଁ ବି ଦେଖିବା ପାଇଁ ଚାହୁଁଛି ଆପଣଙ୍କୁ।
ଦେଖିବ ପରା?
ମୁଁ ଏଠି ଛିଡା ହେଇଛି। କଣ ଭାବୁଛନ୍ତି ଆପଣ?
ଏ ବନ୍ଦ କର କହିଲି, ବନ୍ଦ କର କହିଲି।
ମୁଁ କିଛି କହୁନି ବୋଲି ତ କଣ ଭାବୁଛନ୍ତି?
କଣ କହିବ?
ମୁଁ ତ ସେ ସାର୍ ବାହାରିଲେ।
କହିବ କଣ? କହିବ କଣ? କହିବ କଣ?
ନା, ମୁଁ ସେ ସାର୍ ବାହାରିଲେ ମୁଁ କହିଲି ଯେ ଗୌତମ ଭାଇ ସାଙ୍ଗରେ ମୋର କଥା ଅଛି।
କଣ ଗୌତମ ଭାଇ ସାଙ୍ଗେ କଥା ଅଛି? ଗୌତମ ଭାଇ କିଏ ଅଫିସର ଏଠି? ଗୌତମ ଭାଇ ଏଠି ଅଫିସର?
ନା, ଗୌତମ ଭାଇ ଏଠି ନୌକର। ଗୌତମ ଭାଇ ଏଠି ନୌକର। ମୁଁ କହିଲି ଗୌତମ ଭାଇ ସାଙ୍ଗରେ କଥା ଅଛି। ଆପଣ କଣ ଭାବୁଛନ୍ତି?
କଣ ଭାବୁଛ ନା?
ହଁ, କଣ କରିପାରିବେ? ଆରେଷ୍ଟ କରିବେ?
ଶୋଇଯାଆନ୍ତୁ କଣ?
ପୁଲିସ ଡାକନ୍ତୁ। ମୁଁ ଏଠି ଠିଆ ହେଇଛି।
ଶୋଇଯାଆନ୍ତୁ କଣ ମ?
ପୁଲିସ ଡାକନ୍ତୁ। ମୁଁ ଏଠି ଛିଡା ହେଇଛି।
ବାବୁ ଶୁଣ, ପୋଲିସ କଥା କହନା।
ମୁଁ ଏଠି ଛିଡା ହେଇଛି। ମୁଁ ଡରିବା ଲୋକ ନୁହେଁ। ମୁଁ ଡରିବା ଲୋକ ନୁହେଁ। ପୁଲିସ ଡାକନ୍ତୁ।
ମୁଁ ବି ଡରିବା ଲୋକ ନାହିଁ ମ।
ହଁ, ମୁଁ ଛିଡା ହେଇଛି।
ମୁଁ ବି ଡରିବା ଲୋକ ନାହିଁ।
ଆପଣ ଡାକନ୍ତୁ, ଦେଖନ୍ତୁ, ପୁଲିସ ଡାକନ୍ତୁ। ମୁଁ ଛିଡା ହେଇଛି ଏଠି। କଣ ଭାବୁଛନ୍ତି ଆପଣ?
ମଦ ପିଇକି ଆସନି।
ଆପଣ ଗର୍ଜିବେ, ମୁଁ ଛାଡ଼ିକି ପଳେଇଯିବି। ମୁଁ ସେମିତିକା ଲୋକ ନୁହେଁ।
ନା, ତମେ ଗର୍ଜିବ ଆଉ ତମେ ଏ ଚୁପ୍, ଏ ଚୁପ୍, ଚୁପ୍।
ଚୁପ୍। I said stop it. କଥା ହେବେନି। ମୁଁ ତ କହିଲି ଗୌତମ ଭାଇ ସାଙ୍ଗରେ, ମୁଁ ତାଙ୍କୁ କହିଲି ସେ ଅଫିସରକୁ। ତ କାହିଁକି
ଏ ଭାଷା କଥାବାର୍ତ୍ତା କରନା, ଭାଷା ଖରାପ କରନା କହିଦଉଛି।
ଭାଷା ଖରାପ ହବ? ଆଉ ତ ମୁଁ ତ କହିଲି ସାର୍, ଆପଣ ଖରାପ ଭାବେ ବିହେଭ କରୁଥିଲି।
ଭାଷା ଖରାପ କରନା। ଏ ତତେ କହିଲି ଭାଷା ଖରାପ କରନା।
ମୁଁ ଆପଣଙ୍କୁ କଣ କହିଥିଲି?
ଏ ଭାଷା ଖରାପ କରନା କହିଲି ପରା।
ମୁଁ ଆପଣଙ୍କୁ କଣ କହିଥିଲି?
ଭାଷା ଖରାପ କରନା, ମତେ ବି ବହୁତ ଭାଷା କହି ଆସେ।
ମୁଁ କହିଲି ଗୌତମ ଭାଇ ସାଙ୍ଗରେ ମୋର କଥା ଅଛି।
ଏ ଭାଷା ଖରାପ କରନା କହିଲି ପରା, ମତେ ବି ବହୁତ ଭାଷା କହି ଆସେ।
ହଁ, ଆପଣ।
ବାଲିଆପାଳ ବ୍ଲକ ଯୋଗାଣ ବିଭାଗରେ ଏକ ଘଟଣା ସାମ୍ନାକୁ ଆସିଛି। ରାସନ କାର୍ଡରେ ନାମ ସଂଯୋଗ କରିବା ପାଇଁ ବ୍ଲକ କାର୍ଯ୍ୟାଳୟକୁ ଆସିଥିବା ଜଣେ ହିତାଧିକାରୀ ଓ ଯୋଗାଣ ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନା ଅନୁସାରେ ବ୍ଲକ କାର୍ଯ୍ୟାଳୟକୁ ହିତାଧିକାରୀ ରାସନ କାର୍ଡରେ ନାମ ସଂଯୋଗ କରିବା ପାଇଁ ଆସୁଛନ୍ତି। କିନ୍ତୁ ଅଧିକାଂଶ ହିତାଧିକାରୀଙ୍କ ଅଭିଯୋଗ ଅନୁସାରେ ଯୋଗାଣ ବିଭାଗର ଅଧିକାରୀମାନେ ସହଯୋଗ ନ କରିବା ସହିତ ଲୋକଙ୍କୁ ପ୍ରତିଦିନ ହନ୍ତସନ୍ତ କରାଉଛନ୍ତି। ତେବେ ଘଟଣା ବିଷୟରେ ପ୍ରତିକ୍ରିୟା ଦେଇ ଅଧିକାରୀ ଅମ୍ବିକା ପ୍ରସାଦ ରଥ କହିଛନ୍ତି, ଯେଉଁ ହିତାଧିକାରୀ ଆସିଥିଲେ ତାଙ୍କର କୌଣସି କାମ ନଥିଲା, ସେ କବାଟକୁ ପିଟୁଥିଲେ। ମୁଁ ପଚାରିବା ପରେ ସେ ମୋ ସହିତ ଯୁକ୍ତିତର୍କ କରିଥିଲେ, ତେଣୁ ମୁଁ ଉତ୍କ୍ଷିପ୍ତ ହୋଇ ରାଗି ଯାଇଥିଲି।
ସାର୍, ଟିକେ ନାମଟା ପରିଚୟ।
ମୁଁ ଅମ୍ବିକା ପ୍ରସାଦ ରଥ, MI Baliapal.
Sir, ଗୋଟେ ଆପଣଙ୍କର ଭିଡିଓ ଭାଇରାଲ ଏବେ ହେବାରେ ଲାଗିଛି। ଜଣେ ହିତାଧିକାରୀ ଯିଏ କହୁଛନ୍ତି ମୁଁ ଆସିଛି ଏଠିକି ରେସନ କାର୍ଡ ଯୋଡ଼ିବା ପାଇଁ, କିନ୍ତୁ ଆପଣ ତାଙ୍କୁ ନାଲି ଆଖିରେ ଧମକ ଦଉଥିବାର ଯାହା ଗୋଟେ ଅଭିଯୋଗ ହେଇଛି ଆପଣଙ୍କ ପାଖରେ। ପ୍ରକୃତରେ କଣ ଘଟଣା ଥିଲା, ତ କାହିଁ?
ପ୍ରଥମତଃ ତାଙ୍କର କୌଣସି କାମ ମୋ ପାଖରେ ନଥିଲା। ସିଏ ହିତାଧିକାରୀ ବି ନୁହଁ ମୋର। କାଲି ସିଏ ଯେଉଁ ଆସିଥିଲେ, ତାଙ୍କର କୌଣସି କାମ ମୋ ପାଖରେ ନଥିଲା। ଅନ୍ୟ ଜଣେ ଲୋକର କାମ ପାଇଁ, ଯେଉଁ ଲୋକଟି ଲାଇନରେ ଥିଲା ଏବଂ ଆମେ ତାର କାମ ବି କରିବା ପାଇଁ ତା କାଗଜ ରଖିଛୁ, ସେ ଲୋକ ପାଇଁ ଇଏ ଆସିକିରି କାଲି ପାଟିତୁଣ୍ଡ କରିଛନ୍ତି। ସେ ଲୋକକୁ ବି ଆମେ ପଚାରିଲୁ, ସେ ଲୋକ ମନା କଲା, ମୁଁ ଆଙ୍କୁ ଆଣିନାହିଁ, ଆଙ୍କର କୌଣସି କାମ ମୋ ପାଖରେ ନଥିଲା। ଇଏ କିନ୍ତୁ ଆସିକିରି କବାଟଟାକୁ ଦୁମ ଦୁମ କରି ବାଡ଼େଇଲେ। ବାଡ଼େଇଲା ପରେ ଯେତେବେଳେ ମାନେ ଆସିକିରି କହିଲେ ଯେ ମୁଁ ଆସିକି ଖୋଲିକି ପଚାରିଲି, ମୁଁ କହିଲି, ଆଜ୍ଞା, କାହିଁକି ଆପଣ କବାଟ ବାଡ଼ଉଛନ୍ତି? ନା, ମୋର ଗୌତମ ଭାଇ ପାଖରେ କାମ। ମୁଁ କହିଲି, ଗୌତମ ଭାଇ ପାଖରେ କି କାମ ଅଛି ଅଫିସିଆଲ, ମୋତେ କହନ୍ତୁ। ନା, ମୋର ତା ପାଖରେ କାମ ଅଛି, ତାକୁ ଡାକନ୍ତୁ। ମୁଁ କହିଲି, ଏବେ ଅଫିସ୍ ଟାଇମ୍ରେ ମୁଁ ତାକୁ କହିପାରିବିନି। ନା, ବ୍ୟକ୍ତିଗତ କଥା ଯଦି ଅଛି, ଅଫିସ୍ ଛୁଟି ହେଲା ପରେ ଆପଣ କଥା ହେବେ। ଏତିକି କହିକିରି ମୁଁ କବାଟ ବନ୍ଦ କରି ଆସିଲା ବେଳକୁ ସିଏ ମୋତେ କହିଲେ, ଯା ଯା ଯା, ଖାଇକି ଶୋଇପଡ଼। ଯେତେବେଳେ ଲୋକଙ୍କ ଆଗରେ ସେ ଏଇଭଳିଆ ବ୍ୟବହାର ମୋତେ କଲେ, ସେ ଆଲକୋହଲିକ୍ କଣ୍ଡିସନରେ ଥିଲେ। କାହିଁକି ନା ଯେତେବେଳେ ମୁଁ ତାଙ୍କ ସାଙ୍ଗରେ କଥା ହେଲି, ତାଙ୍କ ମୁହଁରୁ ମଦ ଗନ୍ଧ ପ୍ରବଳ ବାହାରୁଥିଲା, ଆଲକୋହଲିକ୍ କଣ୍ଡିସନରେ ଥିଲେ। ମୁଁ ତାଙ୍କୁ ଯେତେବେଳେ ପଚାରିଲି, ମୁଁ କହିଲି, କାହିଁକି ଆପଣ ଏ କଥା ମୋତେ କହିଲେ, ଶୋଇପଡ଼ କ'ଣ, ଶୋଇପଡ଼ କ'ଣ? ତାପରେ ସିଏ ସେଠୁ ମୋତେ ଅଭଦ୍ରୋଚିତ ଆଚରଣ କଲେ, ଯାହାଫଳରେ ଲୋକମାନେ ଥିଲେ ଏବଂ ମୋତେ ଖରାପ ଲାଗିବାରୁ ମୁଁ ବି ତାଙ୍କ ସାଙ୍ଗରେ ଯୁକ୍ତିତର୍କ ପାଟିତୁଣ୍ଡ ତାଙ୍କ ସାଙ୍ଗରେ ହେଇଛି। ତାଙ୍କର କୌଣସି କାମ ମୋ ପାଖରେ ନଥିଲା।
ପ୍ରତ୍ୟେକ ଦିନ ଲୋକ ଆସୁଛନ୍ତି, ସକାଳ 7ଟାରୁ କହୁଛନ୍ତି ଆସୁଛନ୍ତି। ଲୋକଙ୍କର ବାରମ୍ବାର ଅଭିଯୋଗ, ଲୋକଙ୍କ ସମସ୍ୟା ବିଳମ୍ବ କାହିଁକି ହେଉଛି, ସମାଧାନ?
ନା, ସମସ୍ୟା ବିଳମ୍ବ ଯେ ଦିନକୁ ଯଦି 200 250 ଲୋକ ଆସିବେ, ସମସ୍ତଙ୍କର ସମସ୍ୟାର ସମାଧାନ ହେଇପାରିବ ନାହିଁ। ଆମେ କାନ୍ଥରେ ବି ଲେଖିକି ମାରିଛୁ, ଦିନ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଲୋକମାନଙ୍କର ରେସନ କାର୍ଡ଼ ସମ୍ବନ୍ଧୀୟ କାମ କରିବୁ ଏବଂ ଆଫ୍ଟର ଲଞ୍ଚ ଆୱାର ଆମେ ଅଫିସିଆଲ କାମ କରିବୁ। ଆମର ବି ଦୁନିଆ ଫାଇଲ ପତ୍ର, ହାଇକୋର୍ଟ କେସ୍, ଡିଷ୍ଟ୍ରିକ୍ଟ ଅଫିସର ମାନେ ଚିଠି, ରିପୋର୍ଟ, ରିଟର୍ନ ଆମର ସବୁ ରହିଛି। ତେଣୁ ଆଟଲିଷ୍ଟ ଯଦି ଲୋକଙ୍କର ଆସିବାଟା ସଂଖ୍ୟା ଟିକେ କମ ହୁଅନ୍ତା, ତାହେଲେ ସିନା ସମସ୍ତଙ୍କୁ ଆଟେଣ୍ଡ କରିହେବ। ଏକା ଦିନରେ ଯଦି 250 300 ଲୋକ ଆସିବେ, ଆଟେଣ୍ଡ କରିହେବ ନାହିଁ। ତେଣୁ କିଛି ଲୋକ ଫେରି ଯାଉଛନ୍ତି।
ନାଇଁ, ସାଧାରଣତଃ ଚର୍ଚ୍ଚା ହଉଛି ଯେ ଜଣେ ସରକାରୀ ଅଧିକାରୀ ହେଇକି ଏଭଳି ଭାବରେ କଥାବାର୍ତ୍ତା, ଆଚାର ଉଚ୍ଚାରଣ, ତାକୁ ନେଇକି ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି। ସେ ଆଇନର ଆଶ୍ରୟ ନେଇ ପାରିଥାନ୍ତେ, କାହିଁକି ଆଇନର ଆଶ୍ରୟ ନ ନେଇକି ଏଭଳି
ଆଇନର ଆଶ୍ରୟ ନେବା ସବୁବେଳେ ସମ୍ଭବ ନୁହଁ। ଜଣେ ଲୋକ ଯେ ଆମକୁ ମାରିବାକୁ ଆସିବ, ସେ ମାଡ଼ ଖାଇସାରିଲା ପରେ ମୁଁ ଆଇନର ଆଶ୍ରୟ ନେବି? ଓଭରଅଲ୍ ଆମେ ବି ଜଣେ ମଣିଷ, ଆମେ ସରକାରୀ ଅଧିକାରୀ ହେଇପାରୁ, କିନ୍ତୁ ତା ମାନେ ନୁହଁ ଯେ ଆମେ ପ୍ରଥମେ ଜଣେ ମଣିଷ, ତାପରେ ଜଣେ ସରକାରୀ ଅଧିକାରୀ। ସେ ଲୋକଟା ଆସିକିରି ତାର କିଛି କାମ ନାହିଁ, ଅଥଚ ଆସିକି ଯାହା ଇଚ୍ଛା ତା ମନ ଇଚ୍ଛା ଗାଳି କରିବ, ପାଟି କରିବ, ଶୋଧିବ, ଅନ୍ୟମାନଙ୍କ ଆଗରେ ଆମ ଚରିତ୍ର ସଂହାର କରିବ, ଆମକୁ ଅପମାନିତ କରିବ। ଆଉ ଆଇନର ଆଶ୍ରୟ ନେବା ତ ଠିକ କଥା, କିନ୍ତୁ ଆଇନର ଆଶ୍ରୟ ନେବା ପର୍ଯ୍ୟନ୍ତ ସେ ଯାହା କହି ଚାଲିଥିବ ମୁଁ ଶୁଣି ଚାଲିଥିବି, ତାର ବି ମାନେ କିଛି ନଥାଏ।
ଏ ଭିଡିଓ ଏବେ ସୋସିଆଲ ମିଡିଆରେ ତୀବ୍ର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଭାଇ, ଟିକେ ନାମଟା ପରିଚୟ।
ସତ୍ୟକାମ ମହାନ୍ତି।
ଦେଖନ୍ତୁ, ଏମ୍ଆଇ ଗୋଟେ ଦବଙ୍ଗଗିରି କରୁଛନ୍ତି, ଗୋଟେ ଭିଡ଼ିଓ ଭାଇରାଲ ହେବାରେ ଲାଗିଲାନି। କ'ଣ ଘଟଣା ପ୍ରକୃତରେ, ଆପଣ ତାକୁ କିଭଳି ଭାବରେ ଦେଖୁଛନ୍ତି?
ଘଟଣା ପ୍ରକୃତ ତ ମୁଁ ଜାଣିନି କ'ଣ, ମୁଁ ଯାହା କାଲି ସୋସିଆଲ ମିଡ଼ିଆରେ ମୁଁ ରାତିରେ କାଲି ଦେଖିଲି ଗୋଟେ ବୁଲୁଛି, କିନ୍ତୁ ସେ ସୋସିଆଲ ମିଡ଼ିଆରେ ଯାହା ବି ବୁଲୁଛି, ଜଣେ ସରକାରୀ କର୍ମଚାରୀ ହିସାବରେ ତାଙ୍କର ଯେତିକି ତାଙ୍କ ରୁଲ୍ ବୁକ୍ କହୁଛି, ସେମାନେ କୌଣସି ପ୍ରକାର ହିତାଧିକାରୀ ଏମିତି ବ୍ୟବହାର କରିପାରିବେ ନାହିଁ। ଇଏ ତାଙ୍କର ସଂହିତା, ଆଚାର ସଂହିତା ଲଙ୍ଘନ କରୁଛି, ତାଙ୍କ ସରକାରୀ ଆଚାର ସଂହିତା। ଯଦି ତାଙ୍କ କଥା ଅନୁସାରେ ଯାହା ଦେଖୁଥିଲି, ଯଦି ସେ ହିତାଧିକାରୀ ତାଙ୍କୁ କିଛି କହିଥାନ୍ତି, ମିସବିହେଭ୍ କରିଥାନ୍ତି, ତାଙ୍କ ପାଖରେ ସିଏ ତ ସରକାରୀ କର୍ମଚାରୀ, ସିଏ ସବୁବେଳେ ଆଇନର ଆଶ୍ରୟ ନେବା ଦରକାର। ସିଏ ପ୍ରପର ତାଙ୍କ ବ୍ଲକର ଯିଏ ଅଛନ୍ତି ଇନଚାର୍ଜ ବିଡ଼ିଓଙ୍କୁ ଜଣାଇଥାନ୍ତେ କି ଥାନାରେ ଇନଫର୍ମ କରିଥାନ୍ତେ। ସିଏ ଯେଉଁ ଭାଷାରେ ଯେଭଳି ଦବଙ୍ଗଗିରି ସେ ଦେଖାଉଛନ୍ତି, ଏଟାକୁ କୌଣସି ପ୍ରକାର ବାଲିଆପାଳ ସାଧାରଣ ଜନତା ଏଇ ବ୍ୟବହାରକୁ ଆମେ ଗ୍ରହଣ କରିବା ନାହିଁ। ଦେଖାଯାଉ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ନହେଲେ ଆମେ ତା ଭିତରେ କାର୍ଯ୍ୟାନୁଷ୍ଠାନ ନେବା।
କ'ଣ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି?
ନିଶ୍ଚୟ ତାଙ୍କ ଯଦି ସେଇ ଲୋକ ଯିଏ ହିତାଧିକାରୀ ବନ୍ଧୁ ଜଣକୁ ଯିଏ ଶିକାର ହେଇଛନ୍ତି, ଯଦି ସରକାରୀ ଅଦାଲତରେ ସେ ପ୍ଲାଟଫର୍ମ ସେ ଯଦି ଆପ୍ଲାଏ କରନ୍ତି, ନିଶ୍ଚୟ ତାଙ୍କୁ ନ୍ୟାୟ ମିଳିବ। କୌଣସି ସରକାରୀ ଅଧିକାରୀ କର୍ମଚାରୀଙ୍କର କୌଣସି ଅଧିକାର ନାହିଁ ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର କରିବାର।
ସାଧାରଣ ଲୋକ ଆସୁଛନ୍ତି, ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି, ଏତେ ଖରାପ କଥା, ଏତେ ଅଭଦ୍ର ବ୍ୟବହାର ଦେଖୁଛନ୍ତି, ଯାହାକି ଲୋକମାନେ ମାନେ ପ୍ରତ୍ୟେକ ଦିନ
ନାଇଁ, ସେଇ ଜିନିଷ, ସେଇ ଯେଉଁ ବ୍ରିଟିଶ ଶାସନ, ସେ ନାଲି ଆଖିର ଅଫିସରମାନଙ୍କୁ ଚଳିବନି।
କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଜିଲ୍ଲାପାଳଙ୍କୁ କ'ଣ ନିବେଦନ କରିବେ?
ନିଶ୍ଚୟ ହେବା ଦରକାର। ଜିଲ୍ଲାପାଳ ଏହା ଉପରେ ତୁରନ୍ତ ଦୃଷ୍ଟି ଦେଇ କେମିତି ସରକାରୀ ମାନେ ଆଚାର ସଂହିତା ଭିତରେ ରହିବେ, ତାର ଉପଯୁକ୍ତ ବନ୍ଦୋବସ୍ତ କରନ୍ତୁ।
ତାଙ୍କର କାର୍ଯ୍ୟାନୁଷ୍ଠାନ ଦରକାର।
ନିଶ୍ଚୟ ଦରକାର।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।